ଜମାକାରୀଙ୍କ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ବିପିଏମ୍ ଛୁ। ଟଙ୍କା ଦରକାର ପଡ଼ିବାରୁ ଲୋକେ ପୋଷ୍ଟ ଅଫିସକୁ ଆସି ଟଙ୍କା ମାଗିବାରୁ ଲିଙ୍କ ନାହିଁ, ଆଜି ଦେବା କାଲି ଦେବା କହି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିଲେ ବିପିଏମ୍। ବିଭିନ୍ନ ଗ୍ରାମର 30ରୁ ଉର୍ଦ୍ଧ୍ୱ ଲୋକ ଆଜି ବ୍ଲକର ମୁଖ୍ୟ ପୋଷ୍ଟ ଅଫିସରେ ଆକାଉଣ୍ଟ ନମ୍ବରକୁ ଚେକ୍ କଲାବେଳକୁ ଟଙ୍କାଟିଏ ବି ଜମା ହୋଇନାହିଁ। ବର୍ଷ ବର୍ଷ ଧରି ଡାକଘରେ ସରକାରୀ କର୍ମଚାରୀ ଭାବେ କାମ କରିବା ସହ ଲୋକଙ୍କୁ ଭୁଆଁ ବୁଲାଇ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଜଣାପଡ଼ିଛି।
ଲିଖିତ ଆକାରରେ ଦେବେ, ସେମାନେ ଗ୍ରହଣ କରିବେ, ତା ସହିତ ସେମାନେ ରସିଦ ଦେବେ। ରସିଦ ଦେଲା ପରେ ଆମେ ଅଫିସର ରେକର୍ଡ଼ ଭେରିଫାଇ କରିବୁ। ଭେରିଫାଇ କରି ଆମେ ଜମାକାରୀଙ୍କୁ ତାଙ୍କର ନ୍ୟାୟୋଚିତ ମୂଲ୍ୟ ଯଥାଶୀଘ୍ର ଦେବାକୁ ଚେଷ୍ଟା କରିବୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ।
ଏଭଳି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ସାରସକଣା ବ୍ଲକ ଅନ୍ତର୍ଗତ ମୁରୁଣିଆ ଗ୍ରାମରୁ। ପାଞ୍ଚଟି ଗାଁର ଜନସାଧାରଣ ଏହି ମୁରୁଣିଆ ପୋଷ୍ଟ ଅଫିସରେ ବିଶ୍ୱାସ ରଖି ମାସକୁ ମାସ ପୋଷ୍ଟମାଷ୍ଟରଙ୍କ ପାଖରେ ଟଙ୍କା ଜମା କରିଥାନ୍ତି। ସାରସକଣା ଗ୍ରାମର କୃଷ୍ଣଚନ୍ଦ୍ର ସେଠୀଙ୍କ ପୁତ୍ର ପ୍ରମୋଦ ସେଠୀ ସବ୍ ପୋଷ୍ଟ ଅଫିସର ଶାଖା ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରିବା ସହ ବିଲ୍ କଲେକ୍ସନ, ଲୋକମାନଙ୍କର କାଗଜପତ୍ର କାମ ଆଦି କରୁଥିଲେ। ଲୋକଙ୍କଠାରୁ ସେ ଫିକ୍ସ ମିଆଦୀ ଜମା ପାଇଁ ବି ଟଙ୍କା ସଂଗ୍ରହ କରୁଥିଲେ। ତେବେ ଲୋକଙ୍କ ବିଶ୍ୱାସରେ ବିଷ ଦେବା ଭଳି ଜମାକାରୀଙ୍କୁ ନକଲି ପାସବୁକ୍ ଦେଇ ଏହି ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ଗରିବ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଏଠାରେ ରଖି ଆଜି ହନ୍ତସନ୍ତ ହେଉଛନ୍ତି। ଆମ ସହିତ କିଛି ଅଭିଯୋଗକାରୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ଅସୁବିଧା ହେଉଛି। ଆପଣଙ୍କ ନାମଟା?
ଅଜୟ କୁମାର ଘୋଷ। ଅଜୟ କୁମାର ଘୋଷ।
କ'ଣ ହେଇଛି ଅସୁବିଧା?
ମୁଁ ଲକ୍ଷେ ଟଙ୍କା ଡିପୋଜିଟ୍ ମାରିଥିଲି 5 ବର୍ଷ ପାଇଁ, କିନ୍ତୁ ଅନଲାଇନ୍ରେ ଚେକ୍ କଲାବେଳକୁ ପଇସା ଜମା ନାହିଁ। ଏ ପାସବୁକ୍ ବି ଫଲ୍ସ, ମାନେ ଅରିଜିନାଲ୍ ନୁହଁ। ଆଉ ଝିଅ ନାଁରେ ବର୍ଷକୁ ସୁକନ୍ୟା ଯୋଜନା ପାଇଁ 2ଟା ଖାତା ଖୋଲିଥିଲି, ସେଥିରେ ବି ବର୍ଷକୁ 1000 ଲେଖା ଲେଖୁଥିଲି, 2ଟା ପାସବୁକ୍ 2000, କିନ୍ତୁ 1000 ଟଙ୍କା ଅଛି। ଆଉ ଯେଉଁ 4000 5000 ଟଙ୍କା ରଖିଛି, ସେଗୁଡ଼ା ମାନେ ପଇସା ଖାତାରେ ନାହିଁ, ଗାଏବ। ଏମିତି ସବୁ ଅସୁବିଧା।
ଗରିବ ଲୋକମାନେ ନିଜ ଝାଳ ବୁହା ଟଙ୍କା ଯେଉଁଥିରେ କି ରଖିଥିଲେ, ସେ ଟଙ୍କା ଆଜି ପାଉନାହାନ୍ତି। ଆମ ସହିତ ଆଉ ଜଣେ ଅଭିଯୋଗକାରୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ତାଙ୍କର ଅସୁବିଧା ହେଇଛି।
ଆରଡି ବହି ବି ଗୋଟେ ଖୋଲା ହେଇଥିଲା।
ସମରଜିତ ଦାସ।
କ'ଣ ଅସୁବିଧା ହେଇଛି?
ମୋର ଟିଡି ଥିଲା 2ଟା ଆଉ ଆରଡି ଥିଲା 2ଟା। ତ ଯେତେବେଳେ ଲୋକଙ୍କର ମାନେ ମ୍ୟାଚୁରିଟି ହେଲା, ଲୋକ ଗଲେ କମ୍ପ୍ଲେନ୍ ଦେଲେ, ତାଙ୍କର ପଇସା ପାଇଲେନି। ତ ମୁଁ ଯାଇକି ଚେକ୍ କଲି ଯେତେବେଳେ ମୋର 2ଟା ଆରଡି ଆଉ 2ଟା ଟିଡି, ମାନେ ସେଠି ମାନେ ସେଇଟା ଟୋଟାଲି ମାନେ ଖାତା ହିଁ ନାହିଁ, ମାନେ ସେଠି ଜାଲି ଖାତା ମୋତେ ଦେଇଛନ୍ତି। ମୋର ଟୋଟାଲ୍ ଟଙ୍କା ହେବ 2ଟା ଟିଡି 25 25 50,000 ଆଉ ଆରଡି ହେଇଥିଲା 10,000 ଟଙ୍କା, ଟୋଟାଲ୍ 60,000 ଟଙ୍କା ମୋର।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଗରିବ ଲୋକମାନଙ୍କ ଝାଳବୁହା ଟଙ୍କା କେବେ ଫେରି ପାଇବେ ଆଉ ସରକାର ସେମାନଙ୍କୁ ତାଙ୍କ ପ୍ରାପ୍ୟ ଟଙ୍କା କେବେ ଦେବେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆ।